ବର୍ଷା ହବ, ହଠାତ୍ ପାଣି ଘରେ ପଶି ଆଇଲା। ପାଣି ବି ବୋଇଲାକୁ ବି ହେଲାନି। ରୋଷେଇ କଲା ସମୟରେ ପୁରା ଟାଙ୍କି ଫାଙ୍କି ବୁଡ଼ିଗଲା। ପରିବାରରେ 6 ଜଣ ଅଛନ୍ତି, ଝିଅ ପୁଅ 4ଟା ଆଉ ସ୍ୱାମୀ। ଛୁଆ ପିଲା ଖାଇବା ପାଇଁ ବହୁତ ଅସୁବିଧା ହେଉଛନ୍ତି, ହଇରାଣ ବି ହେଉଛନ୍ତି। ମାଲିକାଣୀ କହିଲାକୁ ସେ ବି ଶୁଣୁନାହିଁ। ଖାଇବା ପିଇବା ଶୋଇବା ପାଇଁ ବହୁତ ଦିନ ତ ହେଇଗଲା ଚଳେଇ ଦେଲୁ, ରାତିରେ ହଇରାଣ ହେଇଯିବ। ତାପରେ ହେଲା ମାନେ ଛୁଆ ପିଲା ଶୋଇବା ପାଇଁ ପ୍ରୋବ୍ଲେମ୍ ହେବ, ଜିନିଷ କେମିତି କ'ଣ ଚଳିବ ସେଇ ଚିନ୍ତା ହେଲାନି।
ସାରା ରାଜ୍ୟରେ ଲାଗି ରହିଛି ବର୍ଷା ବିପାତ। ପରିସ୍ଥିତି ଏପରି ହୋଇଛି ଯେ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ରାଜଧାନୀର ଖାଲୁଆ ଅଞ୍ଚଳରେ ବର୍ଷା ଲାଗି ରହିଥିବାରୁ ଲୋକଙ୍କ ଘରେ ପାଣି ପଶିଛି। ଘରେ ବିଶ୍ରାମ ନେଉଥିବା ବେଳେ ହଠାତ୍ ବର୍ଷା ଜଳ ଘରେ ପଶିଯାଇଥିଲା। ଦେଖନ୍ତୁ ଏହି ଭିଡିଓକୁ, କିଭଳି ଭାବେ ଘରେ ପଶୁଛି ବର୍ଷା ପାଣି। କେଉଁଠି ଆଣ୍ଠିଏ ପାଣି ପଶୁଛି ତ ଆଉ କେଉଁଠି ତାହାଠୁ ଅଧିକ ପାଣି ପଶୁଛି। ଲୋକେ ଜୀବନ ବିକଳରେ ଉଚ୍ଚ ସ୍ଥାନକୁ ପଳାଇ ଯାଉଛନ୍ତି। କିଛି ଲୋକ ଘର ଭିତରେ ଜିନିଷ ମୁଣ୍ଡରେ ରଖି ରହିଛନ୍ତି। ପୋଖରୀପୁଟ ପାଖରେ ଥିବା କାର୍ଗିଲ ବସ୍ତିରେ ବର୍ଷା ଜଳ ପ୍ରବେଶ କରିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ଏ ଯେଉଁ ଦେଖୁଛନ୍ତି ବର୍ତ୍ତମାନ ପାଣିର ଲହଡ଼ି ଚାଲିଛି ଘର ଭିତରେ, ଇଏ ତ ଆଜ୍ଞା କିଛି ନୁହଁ, ଆମର ଅଣ୍ଟାଏ ଅଣ୍ଟାଏ ଘର ଭିତରେ ପାଣି। ଟୋପାଏ ବର୍ଷା ହେଲେ ଇଏ ହେଉଛି ଆଜ୍ଞା ରାଜଧାନୀର ପୁଣି ଦୃଶ୍ୟ। ନବୀନ ନିବାସଠୁ ବହୁତ କମ୍ ଦୂରରେ ଆମ ଘର। ତେଣୁକରି ବାରମ୍ବାର ଏ କମ୍ପ୍ଲେନ୍ ଦିଆହେଇଛି, ବହୁତ ଥର ଦିଆହେଇଛି କମ୍ପ୍ଲେନ୍। କମ୍ପ୍ଲେନ୍ ଦେଇଛୁ ଆମେ ଯାଇକି ଅଶୋକ ପଣ୍ଡା ସାର୍ଙ୍କୁ ସମସ୍ତେ ମିଶିକି ଲେଖିକି ଦେଇଛୁ, କିନ୍ତୁ କୌଣସି ବିରୁଦ୍ଧରେ କୌଣସି ମାନେ ପଦକ୍ଷେପ ନିଆ ହେଉନି। ଜଳ ଦେଖୁଛନ୍ତି ବର୍ତ୍ତମାନ, ମୋର ନୁହଁ, ଏଇ ପାଖ ପଡ଼ୋଶୀ ସମସ୍ତଙ୍କ ଘରେ, ଆମର ତ କମ୍ ହେଇଛି, ପାଖ ପଡ଼ୋଶୀ ସମସ୍ତଙ୍କ ଘରେ ଅଣ୍ଟାଏ ଉପରକୁ ପାଣି ଆଜ୍ଞା।
ଏ ରାତି ଦିନ ବେଳା ବର୍ଷା ବର୍ଷି ଯାହା ତ ହେଉଛି ଆମେ ଆପଣ ଦେଖୁଛନ୍ତି। ରାତି ବେଳା ବର୍ଷା ହେଲା ବେଳକୁ ଆମେ ଭାରି ଅସୁବିଧାରେ ପଡ଼ୁଛୁ। ଏବେ ଆପଣ ଦେଖନ୍ତୁ, ଆମେ ସବୁ ଜିନିଷପତ୍ର ସବୁ ଉଠେଇ ଆଠେଇ ରଖିଛୁ। ଆଉ ଖାଇବା ପିଇବାରେ ବି ଭାରି ବି ଅସୁବିଧା। ଆଉ ମାଲିକାଣୀକି କହିଲା ପରେ ବି ମାଲିକାଣୀ ଶୁଣୁନି ଏ କଥା। ମାଲିକାଣୀ କହୁଛି ତଳେ ବି ପାଣି ହେଉଛି, ଉପରେ ପାଣି ହେଉଛି, ଏମିତି କହୁଛି। ଆଉ ଆମେ କ'ଣ କେମିତି, ଆପଣ ତ ଦେଖୁଛନ୍ତି ଆମେ କେମିତି ଅଛୁ। ସାର୍, ଏ ତ ବର୍ଷା ପାଣି ଆସୁଛି, ପ୍ଲସ୍ ସେଠି ଡ୍ରେନ୍ ପାଣି ବି ଆସୁଛି କିଛି। ଆଉ ଆଗରୁ ଟିକେ ନର୍ମାଲି ହେଉଥିଲା, ଏବେ ଆଜି ଟିକେ ଅଧିକାଂଶ ହେଇଛି ପାଣି। ରାତିରେ ବି ଥରେ ମଝିରେ ଏଇଭଳିଆ ହେଇଥିଲା, ଆମେ ବୋଇଥିଲୁ ରାତିରେ ପିଲା ଛୁଆ ସବୁ ଉଠିକିରି। ମୁଁ କହିଛି ଏବେ ବର୍ଷା ହେଲା, ପାଣି ପଶିଲା, ମୁଁ ଯାଇକି କହିଲି, ସାଙ୍ଗେ ସାଙ୍ଗେ ଯାଇକି ତାଙ୍କୁ ଜଣେଇଛି। ଜଣେଇଲା ପରେ ମୋତେ ସେ କହୁଛନ୍ତି ଯେ ତଳେ ବି କହୁଛନ୍ତି ତଳ ରୁମ୍ ବୁଡ଼ିଗଲା, ଆଉ ଆମେ କ'ଣ କରିବୁ, ଏଇଭଳିଆ ହିଁ କହୁଛନ୍ତି।
ବିଶେଷ କରି ବର୍ଷା ଜଳ ନିଷ୍କାସନ କରିବାକୁ ସେମିତି ବାଟ ନଥିବାରୁ ପରିସ୍ଥିତି ଏପରି ହୋଇଛି। ତୁରନ୍ତ ପ୍ରଶାସନ ପାଣି ନିଷ୍କାସନ ପାଇଁ ବାଟ କଲେ ଲୋକେ ଏଭଳି ହଇରାଣରୁ ମୁକ୍ତି ପାଇବେ ବୋଲି କୁହାଯାଇଛି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।